କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ଶିଶୁଙ୍କର ମୃତ୍ୟୁ, କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ। କାଠଯୋଡ଼ି ବ୍ରିଜରୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ, ସୁରକ୍ଷିତ ଭାବେ ଉଦ୍ଧାର, ଡାକ୍ତରଖାନାରେ ଭର୍ତ୍ତି। 20ରେ ଲଘୁଚାପ, 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। 2 ମାସରୁ ଅଧିକ ହେବ ଦରମା ନ ଦେଇ ଶ୍ରମିକମାନଙ୍କୁ ହତାଦର କରୁଛି ଠିକାଦାର, ଚେନ୍ନାଇରୁ ଉଦ୍ଧାର କରିବାକୁ କଲେ ଅନୁରୋଧ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ବାୟୁବୀରଙ୍କ ଚିତ୍ତାକର୍ଷକ ଏୟାର ଶୋ, ଆକାଶରେ ଗର୍ଜିଲା ଲଢ଼ୁଆ ହକ୍ ବିମାନ। ରାଜ୍ୟରେ ଆଜି 207 କରୋନା ପଜିଟିଭ୍ ଚିହ୍ନଟ, 37 ଜଣ 18 ବର୍ଷରୁ କମ୍ ବୟସର। ନିଅଣ୍ଟ ପଡ଼ୁଛି ଭିଟାମିନ୍ ଚାଉଳ, ଅପପୁଷ୍ଟିର ଶିକାର 5 ଜିଲ୍ଲାର ପିଡିଏସ୍ରେ ହୋଇପାରୁନି ଯୋଗାଣ। କାଠଗଡ଼ାରେ କଣ୍ଟାବାଞ୍ଜି ପୋଲିସ, ଇଟାଭାଟି ମାଲିକଙ୍କୁ ଜୁଆଡ଼ି ସଜାଇ ଲକ୍ଷ ଲକ୍ଷ ଟଙ୍କା ଗାଏବ ଅଭିଯୋଗ। ରାଜ୍ୟ କଂଗ୍ରେସ ଭବନରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତି ବୈଠକ। କଂଗ୍ରେସ ସଂଗଠନକୁ ଆହୁରି ମଜବୁତ କରିବ ଭାରତ ଯୋଡ଼ ଯାତ୍ରା, କହିଲେ ଜୟରାମ ରମେଶ। ଚୀନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏକ୍ସପ୍ରେସ୍ ୱେରେ ଓଲଟି ପଡ଼ିଲା ବସ୍, 30 ଜଣଙ୍କର ମୃତ୍ୟୁ। ଯେଉଁ ରାଜପଥରେ ସାଇରସ୍ଙ୍କର ଚାଲିଯାଇଥିଲା ଜୀବନ, ଚଳିତ ବର୍ଷ 62 ଲୋକଙ୍କ ଚାଲିଗଲାଣି ଜୀବନ। 8ଟି ଚିତାକୁ ଭାରତ ଆଣିବାର ଶ୍ରେୟ ନେବାରୁ ପ୍ରଧାନମନ୍ତ୍ରୀଙ୍କୁ ଅଭ୍ୟାସଗତ ମିଛୁଆ କହିଲେ କଂଗ୍ରେସ ନେତା ଜୟରାମ ରମେଶ। ଲାଲୁଙ୍କୁ ଭେଟିଲେ ମନୋଜ ବାଜପେୟୀ, ବଲିଉଡ ଅଭିନେତାଙ୍କୁ ତାଙ୍କ ଗୁହାଳ ବୁଲାଇଲେ ଆରଜେଡି ସୁପ୍ରିମୋ। 5 ବର୍ଷରେ ଦାରିଦ୍ର୍ୟ ଦୂରୀକରଣ ସହ ଭାରତକୁ ନମ୍ବର ୱାନ୍ କରିବା ପାଇଁ 6ଟି ମନ୍ତ୍ର ଦେଲେ କେଜରିୱାଲ। ଆନ୍ଧ୍ର ଓ ତେଲେଙ୍ଗାନାର 23 ସ୍ଥାନରେ ଏନ୍ଆଇଏ ଚଢ଼ଉ, ପିଏଫ୍ଆଇ ସଦସ୍ୟଙ୍କୁ ପଚରାଉଚରା। 6000 ତଳେ ଦେଶର ଦୈନିକ କୋଭିଡ-19 ସଂକ୍ରମଣ, 47,000 ଉପରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ନୀରବରେ ଠିଆ ହୋଇ ଶୋକବ୍ୟକ୍ତ କଲେ ରାଣୀଙ୍କ 8 ଜଣ ନାତିନାତୁଣୀ, ସାମରିକ ପୋଷାକ ପିନ୍ଧିଲେ ରାଜକୁମାର ହ୍ୟାରି। ସ୍ତ୍ରୀର ଶବ ସହ 500 କିଲୋମିଟର ଯାତ୍ରା, ଟ୍ରେନରେ ଶୋଇଥିବା ଅବସ୍ଥାରେ ହିଁ ଉଡ଼ିଗଲା ପ୍ରାଣବାୟୁ, ଜାଣିପାରିଲେନି ସ୍ୱାମୀ। ଲୁଧିଆନା। ଚଳନ୍ତା ଲିଫ୍ଟ କବାଟରେ ଚାପି ହୋଇ ଶିକ୍ଷୟିତ୍ରୀ ମୃତ। ମୁମ୍ବାଇ। ରାହୁଲ ଗାନ୍ଧୀଙ୍କୁ ଦଳର ଅଧ୍ୟକ୍ଷ ନିଯୁକ୍ତ କରିବାକୁ ରାଜସ୍ଥାନ କଂଗ୍ରେସରେ ପାରିତ ହେଲା ପ୍ରସ୍ତାବ। ଗାର୍ଲସ ହଷ୍ଟେଲ ଭିଡିଓ ଲିକ୍ ହେବା ପରେ ରାତି ଅଧରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ପ୍ରବଳ ପ୍ରତିବାଦ। ହିଜାବ ଖୋଲି 22 ବର୍ଷୀୟ ମାସା ଅମିନୀଙ୍କ ମୃତ୍ୟୁ ପାଇଁ ପ୍ରତିବାଦ ପ୍ରଦର୍ଶନ କଲେ ଇରାନୀୟ ମହିଳା। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗଦେବା ପାଇଁ ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ମୁର୍ମୁ। ରୁଷ ୟୁକ୍ରେନ ଯୁଦ୍ଧରେ ରାସାୟନିକ ଅଥବା ଆଣବିକ ଅସ୍ତ୍ର ପ୍ରୟୋଗ ନ କରିବାକୁ ପୁଟିନଙ୍କୁ ଚେତାବନୀ ଦେଲେ ବାଇଡେନ। ଆଇଆର୍ସିଟିସିର ନବରାତ୍ରି ଉପହାର, ମାତ୍ର 99 ଟଙ୍କାରେ ରେଳଯାତ୍ରୀଙ୍କୁ ମିଳିବ ସ୍ପେଶାଲ ବ୍ରତ ଥାଳି।